ପ୍ରେମ କରି ବାହା ହେଲେ, ଶେଷରେ ମୃତ୍ୟୁବରଣ କଲେ। ଘଟଣାଟି ଘଟିଛି କଟକ ଜିଲ୍ଲା ନୂଆସାହି ଗ୍ରାମରେ। ସୂଚନା ମୁତାବକ, ମନୀଷା ଏବଂ ସୂର୍ଯ୍ୟନାରାୟଣ ପ୍ରଥମେ କଟକର ଭିଏନ୍ସନ୍ ରେଷ୍ଟୁରାଣ୍ଟରେ ଦେଖା ହୋଇଥିଲେ, ଆଉ ପରେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରସ୍ପର ବିବାହ କରିବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ହେଲେ ଉଭୟଙ୍କ ପରିବାର ଲୋକେ ଏହି ପ୍ରସ୍ତାବରେ ରାଜି ନ ହେବାରୁ ମନୀଷା ଏବଂ ସୂର୍ଯ୍ୟନାରାୟଣ କଟକ ମଙ୍ଗୁଳିର ବିରୂପାକ୍ଷ ମନ୍ଦିରରେ ବିବାହ କରିଥିଲେ ଏବଂ ପରିବାରଙ୍କଠାରୁ ଉଭୟ ଅଲଗା ହୋଇ ରହୁଥିଲେ। ହେଲେ ବିବାହର କିଛି ମାସ ପରେ ମନୀଷା ସୂର୍ଯ୍ୟନାରାୟଣଙ୍କ ଅନୁପସ୍ଥିତିରେ ବିଳମ୍ବିତ ରାତିରେ ଘରକୁ ଫେରିବା ଯୋଗୁଁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଯାହାଫଳରେ ମନୀଷା ଆତ୍ମହତ୍ୟା କରିଥିଲେ। ତେବେ ଏଭଳି ମୃତ୍ୟୁକୁ ନେଇ ଅଭିଯୋଗକାରୀ ପାହାଳ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ମାମଲାରେ ତଦନ୍ତ କରି ଅଭିଯୁକ୍ତ ସୂର୍ଯ୍ୟନାରାୟଣ ଜେନାକୁ ଗିରଫ କରିଥିଲେ ଏବଂ ପରେ ସେ ତାଙ୍କର ଦୋଷ ସ୍ୱୀକାର କରିଥିଲେ। Bureau report, Biraja news.